ନମସ୍କାର, ସିନେ ଝଲକର ଆଉ ଏକ ଫ୍ରେଶ ଏପିସୋଡକୁ ଆପଣଙ୍କୁ welcome କରୁଛି। ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ତାପସୀ ଓ ଅନୁରାଗଙ୍କ ଘରେ ଆୟକର ଚଢାଉ, ରାତିସାରା ଜେରା। ଜାଣନ୍ତୁ ବିବାହ ପରେ କଣ କହିଲେ ସବ୍ୟସାଚୀ। ଆମୀରଙ୍କ ସମେତ ୪ ଜଣଙ୍କୁ ଗଲା ଲିଗାଲ୍ ନୋଟିସ୍। ସାଇନାର ଟିଜର ରିଲିଜ, ପରିଣିତିଙ୍କ ଦମଦାର ଡାଏଲଗ, ମା ହେବାକୁ ଯାଉଛନ୍ତି ଶ୍ରେୟା ଘୋଷାଲ। ସୋ ଫ୍ରେଣ୍ଡସ୍, ଏହି ସବୁ ଲେଟେଷ୍ଟ ଅପଡେଟ୍ ସହିତ ଆଗକୁ ନେବା ଆଜିର ଏହି ଏପିସୋଡକୁ। ଆୟକର ଜାଲରେ ଛନ୍ଦି ହୋଇଛନ୍ତି ନିର୍ଦ୍ଦେଶକ ଅନୁରାଗ କଶ୍ୟପ, ଅଭିନେତ୍ରୀ ତାପସୀ ପାନୁ ଏବଂ ବିକାଶ ବେହେଲ। ଟ୍ୟାକ୍ସ ଚୋରି ଅଭିଯୋଗରେ ଆୟକର ବିଭାଗ ଏହି ବଲିଉଡ ଷ୍ଟାରଙ୍କ ଘରେ ଚଢାଉ କରିଛି। ଏକକାଳୀନ ମୁମ୍ବାଇ ଏବଂ ପୁନେ ସମେତ 22ଟି ସ୍ଥାନରେ ରେଡ୍ ହୋଇଛି। କେବଳ ସେତିକି ନୁହଁ, ମଧୁ ମଣ୍ଟେନାଙ୍କ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ କ୍ୱାନ୍ ଅଫିସରେ ମଧ୍ୟ ଚଢାଉ ହୋଇଛି। ଅଭିନେତ୍ରୀ ତାପସୀଙ୍କୁ ଗତକାଲି ବିଳମ୍ବିତ ରାତି ଯାଏଁ ଜେରା କରିଛି IT. ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କୁ ମଧ୍ୟ ମୁମ୍ବାଇ ଆୟକର ବିଭାଗ ରାତିସାରା ପଚରାଉଚରା କରିଛି। ଫ୍ୟାଣ୍ଟମ ଫିଲ୍ମସର ଟ୍ୟାକ୍ସ ଚୋରି ଅଭିଯୋଗରେ ମୁମ୍ବାଇ ଓ ପୁନେରେ ଏକାକାଳୀନ 30ଟି ଆୟକର ଚଢାଉ ହୋଇଥିଲା। ବହୁ ଦିନର ସସ୍ପେନ୍ସ ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ହାତକୁ ଦି ହାତ ହୋଇଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା। ତେବେ ବିବାହ ପରେ ସୋସିଆଲ ମିଡିଆରେ ଉଭୟଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ସବ୍ୟସାଚୀ ନିଜେ ବି କିଛି ଫଟୋ ସେୟାର କରିଛନ୍ତି। ବିବାହ ପରେ ସବ୍ୟ କହିଛନ୍ତି, "ଦିଲ କା ଘଣ୍ଟି ଗୋଜ ରିଙ୍ଗ ରିଙ୍ଗ ରିଙ୍ଗ" କହି ବିବାହ ପରେ ରିଙ୍ଗ ସେରିମନିର କିଛି ଫଟୋକୁ ସେ ତାଙ୍କ ଅଫିସିଆଲ ଫେସବୁକରେ ସେୟାର କରିଛନ୍ତି। ଆପଣ ଦେଖୁଥିବା ଏହି ଫଟୋ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ରିଙ୍ଗ ସେରିମନି ବେଳର। ଏହି ଫଟୋରେ ଦୁହେଁ ବେଶ ଷ୍ଟାଇଲିଶ ଲୁକ୍ରେ ନଜର ଆସିଛନ୍ତି। ଅର୍ଚ୍ଚିତା ଲାଇଟ୍ ପର୍ପଲ କଲରର ଡିଜାଇନର ଗାଉନ ପିନ୍ଧିଥିବା ବେଳେ ସବ୍ୟସାଚୀ ମଧ୍ୟ ତାଙ୍କୁ ମ୍ୟାଚ୍ କରି ପିନ୍ଧିଛନ୍ତି ବ୍ଲେଜର। ଉଭୟଙ୍କ ନିକଟ ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ଏହି ନିର୍ବନ୍ଧ ହୋଇଥିବା ଦେଖିବାକୁ ମିଳୁଛି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆମୀର ଖାନଙ୍କ ସମେତ ୪ ଜଣଙ୍କୁ କୋର୍ଟ ପଠାଇଲେ ଲିଗାଲ୍ ନୋଟିସ୍। ମଲ୍ହା ସମ୍ପ୍ରଦାୟର ଲୋକଙ୍କୁ ଅପମାନ କରିଥିବା ଅଭିଯୋଗରେ କୋର୍ଟ ଏହି ନୋଟିସ୍ ପଠାଇଛନ୍ତି। ସୂଚନାଯୋଗ୍ୟ ଯେ 2018 ଦୀପାବଳି ଅବସରରେ ଫିଲ୍ମ ଥଗ୍ସ ଅଫ୍ ହିନ୍ଦୁସ୍ତାନ ରିଲିଜ ହୋଇଥିଲା। ତେବେ ରିଲିଜ ହେବା ପୂର୍ବରୁ ହିଁ ଏହି ଫିଲ୍ମଟି ଚର୍ଚ୍ଚାରେ ରହିଆସିଥିଲା। Hollywood film Pirates of the କ୍ୟାରିବିଆନରୁ କପି କରାଯାଇଥିବା ନେଇ ଅଭିଯୋଗ ଉଠିଥିଲା। ସେପଟେ ଦର୍ଶକମାନେ ଏହି ଫିଲ୍ମକୁ ନେଇ ନିରାଶ ହେବା ସହ ମଲ୍ହା ସମ୍ପ୍ରଦାୟର ଲୋକଙ୍କୁ ମଧ୍ୟ ଗଭୀର ଆଘାତ ଦେଇଥିଲା। ଫିଲ୍ମରେ ମଲ୍ହା ସମ୍ପ୍ରଦାୟର ଲୋକଙ୍କୁ ଅପମାନ କରିବା ସହ ଠକ ଏବଂ ଫିରଙ୍ଗୀ ବୋଲି ଶବ୍ଦ ବ୍ୟବହାର କରାଯାଇଥିବା ନେଇ ଜୌନପୁରରେ ଅଭିଯୋଗ ହୋଇଥିଲା। ବଲିଉଡରେ big budget film Thugs of ହିନ୍ଦୁସ୍ତାନର ଲିଡ୍ ରୋଲରେ ନଜର ଆସିଥିଲେ ଆମୀର ଖାନ, ଅମିତାଭ ବଚ୍ଚନ, କ୍ୟାଟ୍ରିନା କୈଫ ଏବଂ ଫାତିମା ସାନା ଶେଖ। ନିକଟରେ ରିଲିଜ ହୋଇଛି ବହୁ ପ୍ରତୀକ୍ଷିତ ବାୟୋପିକ୍ ଫିଲ୍ମ ସାଇନାର ଟିଜର। ଫିଲ୍ମରେ ଲିଡ୍ ରୋଲରେ ଥିବା ପରିଣୀତି ଚୋପ୍ରାଙ୍କ ଡାଏଲଗ ଖୁବ୍ ଦମଦାର ରହିଛି। ଟିଜରରେ ପରିଣୀତିଙ୍କୁ ପୁରାପୁରି ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ଲୁକ୍ରେ ଦେଖିବାକୁ ମିଳିଛି। ଫିଲ୍ମରେ ପରିଣୀତି କହୁଛନ୍ତି ଯେ ମୋ ସାମ୍ନାରେ ଯିଏ ବି ଥାଉ, ମୁଁ ତ ବସ୍ ମାରିଦେବି।
मेरा ध्येय एकदम सरल, सामने वाले को चित कर देना, मार देना।
ଅମୋଲ ଗୁପ୍ତାଙ୍କ ନିର୍ଦ୍ଦେଶନାରେ ତିଆରି ଏହି ଫିଲ୍ମରେ ପରିଣୀତିଙ୍କ ବ୍ୟତୀତ ମାନବ କୌଲ ମଧ୍ୟ ନଜର ଆସିବେ। ଏଥିରେ ମାନବକୁ ସାଇନାଙ୍କ କୋଚ୍ ପୁଲେଲା ଗୋପୀଚାନ୍ଦଙ୍କ ଚରିତ୍ରରେ ଦେଖିବାକୁ ମିଳିବ। ଏଥିସହ ପରେଶ ରାୱଲଙ୍କୁ ମଧ୍ୟ ଏକ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ନିର୍ମାତା ଭୂଷଣ କୁମାରଙ୍କର ଏହି ବାୟୋପିକ୍ ଫିଲ୍ମଟି ଆସନ୍ତା ମାର୍ଚ୍ଚ 26ରେ ରିଲିଜ ହେବାକୁ ଯାଉଛି। ପୂର୍ବରୁ ଫିଲ୍ମର ରିଲିଜ ଡେଟ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ମାର୍ଚ୍ଚ 26ରେ ନା ଏପ୍ରିଲ 9ରେ ରିଲିଜ ହେବ ତାହା ସ୍ପଷ୍ଟ ହୋଇନଥିଲା। କିନ୍ତୁ ଟିଜର ରିଲିଜ ହେବା ପରେ ଫିଲ୍ମର ରିଲିଜ ତାରିଖ ମଧ୍ୟ ଅଫିସିଆଲି ଘୋଷଣା କରାଯାଇଛି। ବଲିଉଡର କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଫ୍ୟାନ୍ସ ମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଶ୍ରେୟା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଶ୍ରେୟା ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଏହାର ସୂଚନା ଦେଇଛନ୍ତି। ଫଟୋରେ ସେ ବେବି ବମ୍ ସହ ନଜର ଆସିଛନ୍ତି। 36 ବର୍ଷୀୟ ଶ୍ରେୟା ଘୋଷାଲ ଲେଖିଛନ୍ତି, "ବେବି ଶ୍ରେୟାଦିତ୍ୟ ଆସୁଛନ୍ତି। ଏହି ଖବର ଆପଣ ସମସ୍ତଙ୍କ ସହ ବାଣ୍ଟି ଶିଲାଦିତ୍ୟ ଏବଂ ମୁଁ ବହୁତ ଖୁସି ଅଛୁ।" ଶ୍ରେୟାଙ୍କର ଏହି ପୋଷ୍ଟରେ ଅନେକ ଷ୍ଟାର ମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଶ୍ରେୟା ଘୋଷାଲ ତାଙ୍କର ବୟଫ୍ରେଣ୍ଡ ଶିଲାଦିତ୍ୟ ମୁଖୋପାଧ୍ୟାୟଙ୍କୁ ଫେବୃଆରୀ 5, 2015ରେ ବିବାହ କରିଥିଲେ।
ଥିଲେ। ଏହି ବିବାହ ସମାରୋହ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଥିଲା, ଯେଉଁଥିରେ ଉଭୟ ପରିବାର ଏବଂ କିଛି ବିଶେଷ ବନ୍ଧୁଙ୍କୁ ସାମିଲ କରିଥିଲେ। ବିବାହର ସମସ୍ତ ରୀତିନୀତି ବଙ୍ଗାଳୀ ପରମ୍ପରା ଅନୁସାରେ କରାଯାଇଥିଲା। ସୋ ଫ୍ରେଣ୍ଡ, ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.